ଏଥିରେ ଭାଷା ଉପରେ ଗୀତାଞ୍ଜଳି ମ୍ୟାଡ଼ାମ ଏତେ ସୁନ୍ଦର ଭାବରେ ଲେଖିଛନ୍ତି, କୋଉ ହିନ୍ଦୀ ନାହିଁ ଯୋଉଟାକୁ ସେ ସେଇଥିରେ ଇମ୍ପ୍ଲିମେଣ୍ଟ କରିନାହାନ୍ତି। ଆଉ ବହୁତ ପ୍ରକାର ଜିନିଷକୁ ମାନେ ଇନ୍ଆନିମେଟ୍ ଅବଜେକ୍ଟ ଥ୍ରୁରେ କହିବାକୁ ଚେଷ୍ଟା କରିଛନ୍ତି ଆଉ ଏତେ ଦାର୍ଶନିକ ୱେରେ ତାକୁ ଲେଖିଛନ୍ତି।
ଆପଣ କେମିତି ମ୍ୟାନେଜ କରୁଥିଲେ ଆପଣଙ୍କର ପ୍ରଫେସନାଲ ଲାଇଫ୍ ଆଉ ତାଙ୍କ ସହିତ ପର୍ସନାଲ ଲାଇଫ୍, ତା ସହିତ ଏଇ ବହି ଲେଖା?
ଦେଖନ୍ତୁ, ପ୍ରତିଦିନ ଯଦି ମେକାନିକାଲ ୱେରେ ଯେମିତି ଆପଣ କହୁଛନ୍ତି ଯଦି ଚିନ୍ତା କରିବା, ପ୍ରତିଦିନ ଏଇ ବହି ଉଦ୍ଦେଶ୍ୟରେ ମୋର ଗୋଟେ ଟାର୍ଗେଟ ଥିଲା ଯେ ଯେମିତି ହେଲେ ମୁଁ 10 ପେଜ୍ କମ୍ପ୍ଲିଟ୍ କରିବି। କାମ ଦେଖନ୍ତୁ, କାମଟା ସେତେବେଳେ ଫ୍ରଷ୍ଟ୍ରେଟିଂ ହେବ ଯେତେବେଳେ ଆପଣ କାମକୁ କାମ ବୋଲି ଭାବିବେ। ଯଦି ଆପଣଙ୍କର ସେଡ୍ୟୁଲରେ ଆପଣ ତାକୁ ସେଇ ହିସାବରେ ଫିଟ୍ ଇନ୍ କରିଛନ୍ତି, ତାହେଲେ କାହିଁକି ଫ୍ରଷ୍ଟ୍ରେଟିଂ ହେବ? ଦେଖନ୍ତୁ, କୌଣସି ଜିନିଷଟା ବି ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ। ଇଭେନ୍ ବହି ହେଲେ ବି, ବହିରେ ଯେତେବେଳେ ଆପଣ ବହିଟା ପଢ଼ନ୍ତି, ଆପଣ ବହି ଭିତରେ ନିଜର ଗୋଟେ ଦୁନିଆ ତିଆରି କରନ୍ତି। ଯେତେବେଳେ ଜଣେ ସୋସିଆଲ ମିଡ଼ିଆ ଦେଇକି ଯାଉଛି, ସେତେବେଳେ ସିଏ ଗୋଟେ ଇନ୍ଆକ୍ଟିଭ ପାର୍ଟିସିପାଣ୍ଟ ହେଇଯାଉଛି, ଯେଉଁଥିରେ ତା ନିଜର ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ପାଞ୍ଚଟା ଯାକ ଇନ୍ଦ୍ରିୟ ତ ବୁଡ଼ିଗଲା, କିନ୍ତୁ ତାର ଚେତନାର ବିକାଶ ହେଲାନି। ପିଲାଙ୍କୁ ନେଇକରି ସପ୍ତାହକୁ ଗୋଟେ ଦିନ ଗୋଟେ କୁନି ଲାଇବ୍ରେରୀ ଖୋଲିଛି, ବ୍ୟାକ୍ ଟୁ ବୁକ୍ସ ବୋଲି, out of the digital world। ପିଲାମାନେ ବହି ଭିତରେ ବହିକୁ ନେଇକି, ସେମାନେ ନ ବୁଝନ୍ତୁ, ସେଇ ବହି ଖେଳଉଛନ୍ତି। ଯାହା ଆମେ କୁହେ ନା, ପିଲା କେବେ କରନ୍ତିନି। ଯାହା ଆମେ କରେ, ପିଲାମାନେ କରନ୍ତି। ତେଣୁ ଯଦି ପ୍ୟାରେଣ୍ଟସ୍ ଚାହୁଁଛନ୍ତି ଯେ ତାଙ୍କ ଛୁଆଟା ବହି ମନା ହଉ, ତାହେଲେ ପ୍ୟାରେଣ୍ଟସ୍କୁ ଆଗ ସେଇ ଯେଉଁ ବହି ପ୍ରତି ଭଲ ପାଇବାଟା କଲ୍ଟିଭେଟ୍ କରିବାକୁ ପଡ଼ିବ। ତେଣୁ ଆମେ ଯଦି ପ୍ରକୃତରେ ପିଲାର ବୌଦ୍ଧିକ ବିକାଶ କଥା ଚିନ୍ତା କରିବା, ବହି ଛଡ଼ା ଅନ୍ୟ ଗତି ନାହିଁ। ବହି is ଅ ମ୍ୟାଣ୍ଡେଟରୀ ପାର୍ଟ। ଲେଖାଲେଖି ତ ମୋର ହାଇସ୍କୁଲ ସମୟରୁ ହିଁ ମୁଁ ଆରମ୍ଭ କରିଥିଲି। ସେତିକି ବେଳେ ଯେହେତୁ ବହୁତ ଭଲ ଷ୍ଟୁଡେଣ୍ଟ ଥିଲି ଇ ଭଗବାନଙ୍କ ଦୟାରୁ, ତେଣୁ ରଚନା ଯେମିତି କହିଲେ, ରଚନା ଯେଉଁଠି 5 ମାର୍କ ପାଇଁ ବୋଧହୁଏ 500 ଶବ୍ଦରେ ଲେଖି ହେଉଥାନ୍ତା, ମୁଁ 2000 ଶବ୍ଦରେ ଲେଖିକି ଆସୁଥିଲି।
ନମସ୍କାର, ପୂର୍ବ ପକ୍ଷର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନାଜମିନ। ଆଜି ଆମେ କଥା ହେବା ସାହିତ୍ୟ ବିଷୟରେ। ଆମ ସହିତ ଆଜି ଅଛନ୍ତି ଡକ୍ଟର ପଦ୍ମଜା ମିଶ୍ର, ଯିଏ ନିଶାରେ ଜଣେ ଲେଖିକା ଏବଂ ପେଶାରେ ଜଣେ ଡାକ୍ତର। ଏବେ ସମୟ ନଷ୍ଟ ନକରି ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ଲେଖିଛନ୍ତି ସେ ଏବଂ କେମିତି ଲେଖିଛନ୍ତି ସେ।
ନମସ୍କାର।
ନମସ୍କାର ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୂର୍ବ ପକ୍ଷକୁ। ଆପଣଙ୍କର ଲେଖା ଯେଉଁ ଅଛି, ଆପଣ ଲେଖିଛନ୍ତି ବାଲୁକା ସମାଧିକୁ ଯେଉଁ ଅନୁବାଦ କରିଛନ୍ତି, କେମିତି ଥିଲା ଆପଣଙ୍କର ଏଇ ଲେଖାର ଜର୍ଣ୍ଣି?
ଦେଖନ୍ତୁ, ପ୍ରକାଶିତ ପୁସ୍ତକ ହିସାବରେ ଦେଖିବାକୁ ଗଲେ ଏଇଟା ମୋର ଦ୍ୱିତୀୟ ଇଫର୍ଟ। ମୋର ପ୍ରଥମଟା ଗୋଟେ କବିତା ସଂକଳନ ଥିଲା, ଆତ୍ମୀୟତାର ଭିନ୍ନ ସ୍ୱର ବୋଲି। ସେଥିରେ କିଛି କବିତା ଲେଖିଥିଲି, ତାକୁ କମ୍ପାଇଲ୍ କରି, ମାନେ ଆମ ଜୀବନରେ ଆମେ ସମ୍ପର୍କକୁ କେମିତି ଦେଖୁ, ଆତ୍ମୀୟ ବୋଲି ଯେଉଁମାନଙ୍କୁ କହୁ ସେମାନେ କେମିତି ସମୟ ଅନୁସାରେ ନିଜର ରୂପ ବଦଳାନ୍ତି, ସମ୍ପର୍କର ସ୍ୱର ବଦଳିଯାଏ, ତାକୁ ନେଇକି ଲେଖିଥିଲି। ଆଉ ଏଇଟା ଯେଉଁ ଅନୁବାଦ ସାହିତ୍ୟ କହୁଛନ୍ତି, ଅନୁବାଦ ସାହିତ୍ୟରେ ଏଇଟା ମୋର ପ୍ରଥମ ପଦକ୍ଷେପ। ମୁଁ ଭଗବାନଙ୍କ ଦୟାରୁ ଯଦିଓ ଏଇ କ୍ଷେତ୍ରରେ ମୋର କିଛି ବିଶେଷ ନଥିଲା ପୂର୍ବର କାମ, ମୋତେ ଧଉଳି ପ୍ରକାଶନର ମନୁବାବୁ ଜଷ୍ଟ ଏମିତି ଗୋଟେ ଥର ଆମେମାନେ ଏକାଠି ଜର୍ଣ୍ଣି କଲାବେଳେ କହିଥିଲେ ଯେ ଏଇ ବହିଟା ବାଲୁ ସମାଧିଟା, ସେଇଟା ପାଇଛି, ବୁକର ପ୍ରାଇଜ୍ ପାଇଥିଲା 2022ରେ, ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ ପାଇଥିଲା, ସେଇଟା ଟ୍ରାନ୍ସଲେସନ୍ କରାଇବା ପାଇଁ ସେ ଚାହୁଁଥିଲେ। ତ କହିଲେ, ମ୍ୟାଡ଼ାମ୍, ଆପଣଙ୍କର ତ ଲେଖା ଲେଖିରେ ଆଗ୍ରହ ଅଛି, ଆପଣ କରିବେ କି? ତ ମୁଁ କହିଲି, ସାର୍, ଏତେ ବଡ଼ ବହିଟା ନିଶ୍ଚୟ ଲୋଭ ତ ମୋତେ ବି ଲାଗିଲା ଲେଖକ ହିସାବରେ, କିନ୍ତୁ କେତେ ଦୂର ପାରିବି ମୁଁ ନିଜେ ସିଓର ନଥିଲି। ତେଣୁ ମୁଁ କହିଲି, ସାର୍, ମୁଁ 10 ପେଜ୍ ଆଗ ଆପଣଙ୍କୁ ଟ୍ରାନ୍ସଲେଟ୍ କରିକି ଦେଉଛି, ଆପଣ ଦେଖନ୍ତୁ, if it is up to the mark ତାହେଲେ ମୁଁ କରିବି। ଆଉ ଦ୍ୱିତୀୟ ଜିନିଷ ହେଲା, ମୁଁ ଏତେ ଟାଇପ୍ କରିକି ଦେଇପାରିବିନି, ମୁଁ ଟିକେ ଡିଜିଟାଲି ଚ୍ୟାଲେଞ୍ଜ ଲୋକ। ତେଣୁ ସାର୍ ସେଇଠୁ ତାପରେ 10 ପେଜ୍ ତାଙ୍କୁ ଲେଖିକି ପଠେଇଲି। ପଠେଇଲା ପରେ ସାର୍ ଦେଖିଲେ, କହିଲେ, ନା ମ୍ୟାଡ଼ାମ୍, ଆପଣଙ୍କର ତ ହ୍ୟାଣ୍ଡ ରାଇଟିଂ ବହୁତ ଭଲ, ତ ୟାକୁ ଟାଇପ୍ କରିବାରେ କିଛି ଅସୁବିଧା ନାହିଁ, ସେଇ ପାର୍ଟଟା କ୍ଲିଅର୍ ହେଇଗଲା, ଆଉ ଲେଖାର ଷ୍ଟାଣ୍ଡାର୍ଡ଼ ବହୁତ ଭଲ ଅଛି, ଆପଣ ଲେଖନ୍ତୁ। ଆଉ ତାପରେ ଭଗବାନଙ୍କୁ ଡାକିକି ଆରମ୍ଭ କଲି। ଆଉ
ଏତେ ମାନେ ବଡ଼ ବହି ଅଛି, 544 କି 45 ପେଜ୍ ଅଛି ମେ ବି। ଆପଣଙ୍କୁ କେତେ ସମୟ ଲାଗିଥିଲା ଏ ବହିକୁ ମାନେ ଲେଖିବା ପାଇଁ? ଆପଣ କହିଲେ ଆପଣ ମାନେ ହାତରେ ଲେଖିକି ଦେଇଛନ୍ତି, ଆପଣ ଡିଜିଟାଲି ଏତେ ଲେଖିପାରିବେନି, ତ ହାତରେ ଲେଖିକି ଦେଇଛନ୍ତି। କେତେ ସମୟ ଲାଗିଥିଲା ଆପଣଙ୍କୁ?
ହାରାହାରି ଆକ୍ଚୁଆଲି ବହିଟା ଯଦି ଖାଲି ଲେଖିବା କଥା ହେଇଥାନ୍ତା, ତାହେଲେ ବୋଧହୁଏ ଟିକେ କମ୍ ସମୟ ଲାଗିଥାନ୍ତା। ଯେହେତୁ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଗୋଟେ ଟ୍ରାନ୍ସଲେସନ୍ କାମ ଥିଲା, ଆଉ ଟ୍ରାନ୍ସଲେସନ୍ର ସବୁଠୁ ମୁଁ ଏଇ ଭିତରେ ପଶିଲା ପରେ ଏତିକି ବୁଝିଲି, ଜଣେ ଯିଏ ଅରିଜିନାଲ୍ ଲେଖକ ସିଏ ତ ତା ମନକୁ ଯାହା ଆସିଲା ଗାରେଇ ଦେଇପାରିବ। କିନ୍ତୁ ଯେତେବେଳେ ଆମେ ଟ୍ରାନ୍ସଲେଟ୍ ତାକୁ କରୁଛେ, ତାଙ୍କର ଭାବ କ'ଣ ଥିଲା, ଭାଷା କ'ଣ ଥିଲା, ତାଙ୍କ କଲଚରାଲ ବ୍ୟାକଗ୍ରାଉଣ୍ଡ ଅନୁସାରେ ସେଇଟା କେତେ ଦୂର ଫିଟ୍ ଇନ୍ କରିଥିଲା, ସେଇ ହିସାବରେ ଆମେ ଯେଉଁ ଭାଷାରେ ଲେଖୁଛେ ତା ପାଇଁ ୟାର କେତେ ଦୂର ଯୁକ୍ତିଯୁକ୍ତ ହେବ, ସେଇଟାକୁ ଆଖି ଆଗରେ ରଖିକି କରିବାକୁ ପଡ଼େ। ଆଣ୍ଡ ସେକେଣ୍ଡ ଆଉ sorry, third and most important ଜିନିଷ, ଏ ଯେଉଁ ବହିଟା, ଏଟାକୁ ଖାଲିରେ ସେମିତି ବୁକର ପ୍ରାଇଜ୍ ଦେଇନାହାନ୍ତି। ଏଥିରେ ଭାଷା ଉପରେ ଗୀତାଞ୍ଜଳି ମ୍ୟାଡ଼ାମ୍ ଏତେ ସୁନ୍ଦର ଭାବରେ ଲେଖିଛନ୍ତି, କେଉଁ ହିନ୍ଦୀ ନାହିଁ ଯେଉଁଟାକୁ ସେ ସେଇଥିରେ ଇମ୍ପ୍ଲିମେଣ୍ଟ କରିନାହାନ୍ତି। ଆଉ ବହୁତ ପ୍ରକାର ଜିନିଷକୁ ମାନେ ଇନ୍ଆନିମେଟ୍ ଅବଜେକ୍ଟ ଥ୍ରୁରେ କହିବାକୁ ଚେଷ୍ଟା କରିଛନ୍ତି, ଆଉ ଏତେ ଦାର୍ଶନିକ ୱେରେ ତାକୁ ଲେଖିଛନ୍ତି। ତାକୁ ଲେଖିବା ପାଇଁ ହିଁ ମୋତେ ଟିକେ ସମୟ ଲାଗିଲା। ତ ହାରାହାରି ବର୍ଷେରୁ ବର୍ଷେ 3 ମାସ 4 ମାସ ଏମିତି ସମୟ ନେଇଯାଇଥିଲା।
ମ୍ୟାଡ଼ାମ୍, ଆପଣ ଏ ବହିରେ କିଛିଟା ଇଂଲିଶ ୱାର୍ଡ଼ ଅଛି ଆଉ କିଛିଟା ଓଡ଼ିଆ, ସରି, ହିନ୍ଦୀ ୱାର୍ଡ଼ ବି ଅଛି। ତ ଆପଣ ଆକୁ ଯେତେବେଳେ ଅନୁବାଦ କଲେ, ଆପଣ ସମ୍ପୂର୍ଣ୍ଣ ଓଡ଼ିଆ କାହିଁକି ଲେଖିଲେନି?
ଯେମିତି କହିଲି, ଯେକୌଣସି ଅନୁବାଦ ପାଇଁ କିଛି ଜିନିଷକୁ ତାର ନିଜର ଯଦି ଭ୍ୟାଲ୍ୟୁଟା ଆମେ ରଖିବାକୁ ଚେଷ୍ଟା କରିବା, ତାହେଲେ ନିଶ୍ଚୟ ସେଥିରେ ଯଦି ତାକୁ ଓଡ଼ିଆରେ କରିବାକୁ ଆମେ ଚେଷ୍ଟା କରିଥାନ୍ତେ, ବୋଧହୁଏ ତାର ଯେଉଁ ଫିଲିଙ୍ଗଟା ସେଇଟା ପାଣି ଫାଟି ଯାଇଥାନ୍ତା। ଯେମିତି ଚେୟାରକୁ ଯଦି ଆମେ ଚେୟାର ନ କହିବା, ତାହେଲେ ବୁଝିବା ବୋଧେ ଭୁଲ ହେବ। ଠିକ୍ ସେମିତି।
ମ୍ୟାଡ଼ାମ୍, ଏ ଯେଉଁ ବହିଟା ଅଛି ବାଲୁକା ସମାଧି, ଆପଣ ଏଇ ବହିକୁ ହିଁ କାହିଁକି ବାଛିଲେ? ଆପଣ ଅଲଗା ଜିନିଷ ବି ତ ବାଛି ପାରିଥାନ୍ତେ, ଅଲଗା ବହି ବି ବାଛି ପାରିଥାନ୍ତେ ଅନୁବାଦ କରିବା ପାଇଁ। ଆପଣ ସ୍ପେସିଫିକ୍ ଏଇ ବହିକୁ କାହିଁକି ବାଛିଲେ? ଆପଣ ଆ ପୂର୍ବରୁ ପଢ଼ିଥିଲେ ତାଙ୍କୁ, ନା ପଢ଼ିଲା ପରେ ଆପଣଙ୍କର ଇଚ୍ଛା ହେଲା ମୁଁ ନାଇଁ ମୋତେ ଏଇଟା କରିବାର ଅଛି ବୋଲି, ନା ଆପଣଙ୍କୁ ସେ କହିଲେ ଆପଣ ସେ ଅନୁସାରେ ଅନୁବାଦ କରିବା ଷ୍ଟାର୍ଟ କଲେ?
ନାଇଁ, ଲାଷ୍ଟଟାକୁ ହିଁ ମୁଁ ଠିକ୍ ବୋଲି କହିବି, କାରଣ ମୁଁ ବହି ବାଛିନି, ବହି ମୋତେ ବାଛିଲା। ତେଣୁ ଲେଖୁ ଲେଖୁ ଲେଖି ହେଇଯାଏ ଯେଉଁ କହନ୍ତି, ଏଇଟା ସେମିତି ଟାଇପ୍ର ଇନସିଡେଣ୍ଟ ଥିଲା। ଆଣ୍ଡ ଭଗବାନଙ୍କ ଦୟାରୁ ବୋଧହୁଏ ଭାବୁଛି ମୁଁ ଜଷ୍ଟିଫାଏ କରିପାରିଛି। ଗୀତାଞ୍ଜଳି ଶ୍ରୀ ବହୁତ ରିନାଉଣ୍ଡ ଲେଖିକା। ତାଙ୍କ ବିଷୟରେ ମୁଁ କହିବା କି ମୁଁ ତାଙ୍କର ଗୋଟେ ବହି ପିକ୍ କରିବି, ମୋର ସେଇ ଲେବୁଲ୍ ପର୍ଯ୍ୟନ୍ତ ମୁଁ ପହଞ୍ଚିନି, ସେଇଟା ମୋର ଔଦ୍ଧତ୍ୟ ହେଇଯିବ।
ବହି ଲେଖା ସାରିଦେଲେ, ଆପଣଙ୍କର ପବ୍ଲିଶ ବି ହେଲା, ଆପଣ କେମିତି ଫିଲ୍ କରୁଛନ୍ତି ଏବେ?
ନିଶ୍ଚୟ ଏଇଟା ଗୋଟେ ଭଲ ପ୍ରଶ୍ନ, ଯାହାର ଉତ୍ତର ସମସ୍ତେ ବହୁତ ଭଲ ଲାଗେ କୁହନ୍ତି। ମୁଁ ବି ଡିଟୋ କହୁଛି, ବଟ୍ I feel ଏକ୍ସିଲରେଟେଡ଼। ମାନେ ଏଇ ଜିନିଷଟା ଯେ ମୁଁ କରିବି, ମୁଁ ଯେମିତି ଆପଣ ପ୍ରଥମରୁ କହିଲେ, ମୋର ପେସା ତ ଡାକ୍ତରୀ, ଆଉ ମୁଁ ରେଗୁଲାର ଭାବରେ ଡାକ୍ତରୀ କରେନି। ତେଣୁ ଯେତେବେଳେ ଲେଖାଟା ନିଜ ନିଶାରେ ଲେଖୁଛି, ଆଉ ସିଏ ପୁଣି ଗୋଟେ ଛପା ଫର୍ମରେ ଆସୁଛି, ଏତେ ବଡ଼ ବହି ହେଇ ବାହାରୁଛି, ଏତେ ବଡ଼ ବଡ଼ ମହଲରେ ଚର୍ଚ୍ଚା ହେଉଛି, ଆରେ ବୁକର ପ୍ରାଇଜ୍ ଭଳି ବହିକୁ ଅନୁବାଦ କରିଲି, ତେଣୁ ଆଉଟ୍ ଅଫ୍ the world ମୋତେ ମନେ ହେଉଛି।
ମ୍ୟାମ୍, ଆପଣ ଫାର୍ଷ୍ଟରୁ କବିତା ଲେଖୁଥିଲେ, ଅନୁବାଦ କରିବା ଆପଣ ଡାଇରେକ୍ଟ ଏ ବହିରୁ ଷ୍ଟାର୍ଟ କଲେ ନା ପୂର୍ବରୁ କିଛି ଅନୁବାଦ କରିଛନ୍ତି?
ନାଇଁ, କରିଛି। ମୁଁ ରେଗୁଲାର ବେସିସ୍ରେ ଇଂଲିଶ, ହିନ୍ଦୀ, ଓଡ଼ିଆ ତିନିଟା ଯାକ ଲାଙ୍ଗୁଏଜରେ ଲେଖେ। ଆଉ ଯେହେତୁ ମୋର ପ୍ରଫେସନ୍ ଅନୁସାରେ ବହୁତ ଜାଗାରେ ହେଲ୍ଥ ଆର୍ଟିକଲ୍ସ ଗୁଡ଼ାକ ବିଭିନ୍ନ ଖବରକାଗଜରେ ବି ଲେଖା ମୋର ପବ୍ଲିଶ ହେଇଥିଲା। ଆଉ ଯେତେବେଳେ ଦରକାର ପଡ଼ିଛି କିଛି ଜାଗାରେ କିମ୍ବା ଆମମାନଙ୍କର ହେଲ୍ଥ ରାଇଟ୍ ଅପ୍ ହେଲା, ତାକୁ ଟ୍ରାନ୍ସଲେଟ୍ କରିଛି।
ଆପଣ ଆପଣଙ୍କର ଏଇ ଲେଖା ଜର୍ଣ୍ଣି କେବେଠୁ ଷ୍ଟାର୍ଟ କଲେ? ମାନେ ଅନୁବାଦ ନୁହଁ, ଆପଣ କବିତା ଲେଖିବା, କିଛି ପୋଏମ୍ ହେଇଗଲା ଆମର, କି କିଛି ଯଦି ଆପଣ କୁହନ୍ତି ତ ରଚନା ଟାଇପ୍ର, ଆପଣ ସେବେ କେବେଠୁ ଷ୍ଟାର୍ଟ କରିଥିଲେ ଲେଖିବା?
ନାଇଁ, ଲେଖା ଲେଖି ତ ମୋର ହାଇସ୍କୁଲ ସମୟରୁ ହିଁ ମୁଁ ଆରମ୍ଭ କରିଥିଲି। ସେତିକି ବେଳେ ଯେହେତୁ ବହୁତ ଭଲ ଷ୍ଟୁଡେଣ୍ଟ ଥିଲି ଭଗବାନଙ୍କ ଦୟାରୁ, ତେଣୁ ରଚନା ଯେମିତି କହିଲେ, ରଚନା ଯେଉଁଠି 5 ମାର୍କ ପାଇଁ ବୋଧହୁଏ 500 ଶବ୍ଦରେ ଲେଖି ହେଉଥାନ୍ତା, ମୁଁ 2000 ଶବ୍ଦରେ ଲେଖିକି ଆସୁଥିଲି। ତେଣୁ ସେ ଲେଖା ଲେଖିଟା ସେବେଠୁ ହେଇଥିଲା। ଆଉ my father was also a writer. ନନାଙ୍କର ଯେହେତୁ ଜଗନ୍ନାଥ କଲ୍ଟ ଉପରେ ସେ ଲେଖୁଥିଲେ, ନନା ନାଟକ ଲେଖୁଥିଲେ, ତେଣୁ ତାଙ୍କର ଇନଫ୍ଲୁଏନ୍ସ ଆଉ ତାଙ୍କର ଜେନେଟିକ୍ ଇମ୍ପୋଜିସନ୍ ଯୋଗୁଁ ଏଇଟା ମୋ ଭିତରକୁ ଆସିଛି ଭାବୁଛି।
ଆପଣ ପେଶାରେ ଜଣେ ଡାକ୍ତର। ଆପଣ ଆଜିକାଲି ସମସ୍ତଙ୍କ ଲାଇଫ୍ ଏତେ ବିଜି ହେଇଯାଇଛି, ସମସ୍ତେ ଗୋଟେ ସ୍କେଡ୍ୟୁଲ୍ ଭିତରେ ପଡ଼ିଯାଇଛନ୍ତି। ତ ଆପଣ କେମିତି ଗୋଟେ ଟାଇମ୍ ବାହାର କରିକି ଏତେ ବଡ଼ ବହି ଲେଖିପାରିଲେ? ଆପଣ କେମିତି ମ୍ୟାନେଜ୍ କରୁଥିଲେ ଆପଣଙ୍କର ପ୍ରଫେସନାଲ୍ ଲାଇଫ୍ ଆଉ ତାଙ୍କ ସହିତ ପର୍ସନାଲ୍ ଲାଇଫ୍, ତା ସହିତ ଏଇ ବହି ଲେଖା?
ଦେଖନ୍ତୁ, ପ୍ରତିଦିନ ଯଦି ମେକାନିକାଲ ୱେରେ ଯେମିତି ଆପଣ କହୁଛନ୍ତି, ଯଦି ଚିନ୍ତା କରିବା, ପ୍ରତିଦିନ ଏଇ ବହି ଉଦ୍ଦେଶ୍ୟରେ ମୋର ଗୋଟେ ଟାର୍ଗେଟ୍ ଥିଲା ଯେ ଯେମିତି ହେଲେ ମୁଁ 10 ପେଜ୍ କମ୍ପ୍ଲିଟ୍ କରିବି। ମୋର ହ୍ୟାଣ୍ଡ ରିଟନ୍ 10 ପେଜ୍ କମ୍ପ୍ଲିଟ୍ ହେବା ଦରକାର। ତ ସେଥିପାଇଁ ସମ୍ ଡେଜ୍ ଯେଉଁଟା ଟ୍ରାନ୍ସଲେଟ୍ କରୁଛି, ତାର ଲାଙ୍ଗୁଏଜର ଲେବଲକୁ ଦେଖିକି ବେଳେବେଳେ ସେଇଟା ଅଧା ଘଣ୍ଟା ନେଉଥିଲା, ବେଳେବେଳେ ଘଣ୍ଟେ ନେଉଥିଲା। ଯେଉଁ ସମୟରେ ମୋର ବ୍ରେକ୍ ଟାଇମ୍ଟା ନେବା କଥା, ସେ ସମୟରେ ମୁଁ 15 ମିନିଟ୍ର ଗୋଟେ ଟାଇମର୍ ଦେଇକି ବହିଟି ଲେଖିବାକୁ ବସୁଥିଲି। ଏମିତି କରିକି ଗୋଟେ ଦିନରେ ଫେଜ୍ ବାଇ ଫେଜ୍ କରିକି ତାକୁ କରିଥିଲି। ବଟ୍ ଯେମିତି ହଉ ଦିନକୁ 10 ପେଜ୍ କମ୍ପ୍ଲିଟ୍ କରିବି, ଏଇଟା ଗୋଟେ ଟାର୍ଗେଟ୍ ରହୁଥିଲା।
ଆପଣ କହିଲେ ଆପଣଙ୍କ ବାପାଙ୍କୁ ବି ପସନ୍ଦ ଥିଲା। ସେଇଟା ଝିଅମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଏ ଯେତେବେଳେ ସେମାନେ ତାଙ୍କ ଶାଶୁ ଘରକୁ ଯାଆନ୍ତି ଆଉ ସେଠି ତାଙ୍କର ହବି ଫଲୋ କରିବାଟା ଟିକେ ଡିଫିକଲ୍ଟ ହେଇଯାଏ। ତ ଆପଣଙ୍କୁ ଆପଣଙ୍କ ଶାଶୁ ଘରେ ସବୁଠୁ ଅଧିକ ସପୋର୍ଟ କିଏ କରୁଥିଲେ ଆପଣଙ୍କୁ ଲେଖିବା ପାଇଁ?
ନାଇଁ, ମୋ ଶ୍ୱଶୁର ଶାଶୁ ଦୁଇ ଜଣ ଯାକ, ସେମାନଙ୍କର ମୋ ପ୍ରତି ବହୁତ ବ୍ଲେସିଂସ୍ ଥିଲା, ବହୁତ ଭଲ ପାଇବା ଥିଲା। ଯେଉଁ ଶାଶୁଘର ବାପଘର ଟିପିକାଲ କନସେପ୍ଟଟା, ସେଇଟା ଦେଇକି ଭଗବାନଙ୍କ ଦୟାରୁ ମୁଁ କେବେ ଯାଇନି। ମୁଁ ଗୋଟେ ସେଟ୍ ବାପା ମାଆଙ୍କୁ ଛାଡ଼ିକି ଆସିଥିଲି, ଆଉ ଗୋଟେ ସେଟ୍ ବାପା ମାଆଙ୍କୁ ପାଇଲି। ଆଉ ଲେଖିବା ପାଇଁ ପରସ୍ୟୁ କରିବାରେ ମୋ ହଜବେଣ୍ଡଙ୍କର ବହୁତ ଯୋଗଦାନ ଥିଲା। ତୁ ଲେଖୁଥିଲୁ, ଲେଖୁନୁ କାହିଁକି ବୋଲି। ଯେତେବେଳେ ବି ରାଇଟର୍ସ ବ୍ଲକ୍ ଦେଇକି ମୁଁ ଯାଇଛି, ବେଳେବେଳେ ରହିଯାଏ ନା, ଆଉ ମନକୁ ଆସୁଥିବ ଫିଲିଂ କିନ୍ତୁ ଲେଖି ହୁଏନି, ତ ସେତେବେଳେ ସିଏ ପୁଶ୍ କରନ୍ତି, ତୋର ଯେଉଁଟା କ୍ରିଏଟିଭିଟି ସାଇଡ଼ଟା ଅଛି ତାକୁ କାହିଁକି ଇଗ୍ନୋର କରୁଛୁ, ଲେଖୁନୁ କାହିଁକି ବୋଲି।
ଯାହା ହଉ ମ୍ୟାଡ଼ାମ୍, ଆପଣ ବହୁତ ସାରା କବିତା ଲେଖିଛନ୍ତି, ବହୁତ ସାରା ରଚନା ଲେଖିଛନ୍ତି ଆଉ ତା ଭିତରେ ଅନୁବାଦ ବି କରିଛନ୍ତି। ଆପଣଙ୍କର ପର୍ସନାଲ୍ ଫେଭରେଟ୍ କ'ଣ?
ସେମିତି ପର୍ସନାଲ୍ ଫେଭରେଟ୍ ବୋଲି କିଛି ଏମିତି କହିପାରିବିନି, କାରଣ ଯେଉଁ କୁହାଯାଏନି ପ୍ରତ୍ୟେକ ମା ପାଇଁ ପ୍ରତି ଛୁଆଟା ନିଜର ବହୁତ ତାକୁ ସେ ଭଲ ପାଏ, ମୋର ବି ଅଲମୋଷ୍ଟ ସେମ୍ ସିଚୁଏସନ୍, ତେଣୁ ସେମିତି କହିହେବନି।
ଆପଣ ଆପଣଙ୍କ ପ୍ରଫେସନ୍ ଉପରେ, ମାନେ ଆପଣ ଜଣେ ଡାକ୍ତର, ଆପଣଙ୍କ ପ୍ରଫେସନ୍ ଉପରେ ଆପଣ କ'ଣ ଲେଖିଛନ୍ତି? କିଛି ଲେଖିଛନ୍ତି ଯାହା ଆପଣଙ୍କର ପେସେଣ୍ଟମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ, ସେମିତି କିଛି?
ନିଶ୍ଚୟ, ନିଶ୍ଚୟ। Different health articles, different disease ଉପରେ ବହୁତ ଗୁଡ଼ା ହେଲ୍ଥ ମ୍ୟାଗାଜିନ୍ସରେ ମୁଁ ରାଇଟ୍ ଅପ୍ ମୋର ଅଛି। ଆଉ ମଝିରେ ଏବେ କିଛି ଦିନ ହେଲା ଗ୍ୟାପ୍ କରିଦେଇଛି, ଅଦରୱାଇଜ୍ ଟିଭି ପ୍ରୋଗ୍ରାମ୍ ଗୁଡ଼ାକ ବି ମୁଁ କରୁଥିଲି।
ମ୍ୟାଡ଼ାମ୍, ଆପଣ ଅନୁବାଦ କରିଛନ୍ତି ସାହିତ୍ୟ ଭାଷାରେ, ସାହିତ୍ୟକୁ ଆପଣ ନିଶ୍ଚିତ ପ୍ରାୟୋରିଟି ଦେଉଛନ୍ତି। ତ ଆଜିକାଲିର ଜେନେରେସନ୍ ଯେଉଁ ଅଛି, ସିଏ ସୋସିଆଲ ମିଡ଼ିଆ ଉପରେ ଅଧିକ ଫୋକସ୍ କରୁଛନ୍ତି, ବହି ପଢ଼ିବା ଛାଡ଼ି ଦେଉଛନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି କି ଆଜିକାଲିର ଜେନେରେସନ୍କୁ ସୋସିଆଲ ମିଡ଼ିଆକୁ ଟିକେ ସାଇଡ଼୍ କରିକି ବହି ଉପରେ ଟାଇମ୍ ଦେବା ଦରକାର, ନା ତାଙ୍କୁ ଯାହା ଜିନିଷ ଦରକାର ସେଇଟା ସୋସିଆଲ ମିଡ଼ିଆରେ ତାଙ୍କୁ ମିଳିଯାଉଛି?
ଦେଖନ୍ତୁ, କୌଣସି ଜିନିଷଟା ବି ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ। ଇଭେନ୍ ବହି ହେଲେ ବି, ବହିରେ ଯେତେବେଳେ ଆପଣ ବହିଟା ପଢ଼ନ୍ତି, ଆପଣ ବହି ଭିତରେ ନିଜର ଗୋଟେ ଦୁନିଆ ତିଆରି କରନ୍ତି। କିନ୍ତୁ ଯେଉଁ ସୋସିଆଲ ମିଡ଼ିଆ କହିଲେ, ସୋସିଆଲ ମିଡ଼ିଆର ଡିଫରେଣ୍ଟ ପ୍ଲାଟଫର୍ମ ଅଛି, ତା ନିଜର ମେରିଟ୍ସ ବି ଅଛି, ଡିମେରିଟ୍ସ ବି ଅଛି। ଯେତେବେଳେ ଜଣେ ସୋସିଆଲ ମିଡ଼ିଆ ଦେଇକି ଯାଉଛି, ସେତେବେଳେ ସିଏ ଗୋଟେ ଇନ୍ଆକ୍ଟିଭ ପାର୍ଟିସିପାଣ୍ଟ ହେଇଯାଉଛି, ଯେଉଁଥିରେ ତା ନିଜର ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ପାଞ୍ଚଟା ଯାକ ଇନ୍ଦ୍ରିୟ ତ ବୁଡ଼ିଗଲା, କିନ୍ତୁ ତାର ଚେତନାର ବିକାଶ ହେଲାନି। ତ ସେଇ କ୍ଷେତ୍ରରେ ନିଶ୍ଚୟ ବହିର ରୋଲ୍ ଅଛି। ଆପଣ ଏଇ ଯେଉଁ ଜିନିଷଟା କହିଲେ, ବହି ମନସ୍କ ହେବା ଆଉ ବହିକୁ ଭଲ ପାଇବା, ସେଇଟା ଆପଣଙ୍କୁ ଆଗକୁ ବହୁତ ଲାଇଫରେ ହେଲ୍ପ କରିବ। ଆପଣ ବହୁତ ଜିନିଷ ଶିଖିପାରିବେ, ସୋସିଆଲ ମିଡ଼ିଆରୁ ଶିଖିପାରିବେନି ବୋଲି ନୁହଁ। ଏଇ ଜିନିଷକୁ ଆଖି ଆଗରେ ରଖିକି ମୁଁ ଏବେ ଛୋଟ ଗୋଟେ ଇନିସିଏଟିଭ୍ ଷ୍ଟାର୍ଟ କରିଛି। ସବୁବେଳେ ଛୋଟ ପିଲାମାନଙ୍କଠୁ ଯଦି ଆମେ ଜିନିଷଟା ଆରମ୍ଭ କରିବା, ତାର ଲଙ୍ଗ ରନ୍ରେ ଆମକୁ ଭଲ ରେଜଲ୍ଟ ମିଳିବ। ତ ପିଲାଙ୍କୁ ନେଇକରି ସପ୍ତାହକୁ ଗୋଟେ ଦିନ ଗୋଟେ କୁନି ଲାଇବ୍ରେରୀ ଖୋଲିଛି, ବ୍ୟାକ୍ ଟୁ ବୁକ୍ସ ବୋଲି, ଯେଉଁଥିରେ ପିଲାମାନେ ଆଟଲିଷ୍ଟ 2 ଘଣ୍ଟା, ଯେହେତୁ ମୋ ନିଜର ଟିକେ ସମୟର ଅଭାବ, ତେଣୁ ସପ୍ତାହକୁ ଗୋଟିଏ ଦିନ 2 ଘଣ୍ଟା out of the digital world, ପିଲାମାନେ ବହି ଭିତରେ ବହିକୁ ନେଇକି, ସେମାନେ ନ ବୁଝନ୍ତୁ, ସେଇ ବହି ଖେଳଉଛନ୍ତି। ସେଇଟା ଗୋଟେ ବହୁତ ଭଲ ଆଉ ବହୁତ ବଡ଼ ଆଚିଭମେଣ୍ଟ ବୋଲି ମୁଁ ଭାବେ। ଆଗେ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ହାରାହାରି ବର୍ଷେ ହେବାକୁ ଆସିଲାଣି ସେ ମୁଭମେଣ୍ଟଟା, ଯେତେବେଳେ ଆରମ୍ଭ କରିଥିଲୁ, ପିଲେ ଆସିଲେ ବି ଏପଟ ସେପଟ ହେଉଥିଲେ। ଏବେ ଯେଉଁ ପିଲା ବହି ଜାଣିନଥିଲେ, ଚିହ୍ନି ନଥିଲେ, ସିଏ ବି ଆସୁଛନ୍ତି। ଆଉ 12ଟା ବାଜିଲା ପିଲାମାନେ ଘରକୁ ଯାଅ ବୋଲି ପିଲାଙ୍କୁ ତଡ଼ିକି ବାହାର କରିବାକୁ ପଡ଼ୁଛି। ତେଣୁ ମୁଁ ଭାବୁଛି ବହିର କାଲି ବି ଡିମାଣ୍ଡ ଥିଲା, ଆଜି ବି ଅଛି ଆଉ ଆଗକୁ ବି ରହିବ।
ମ୍ୟାଡ଼ାମ୍, ଆପଣ ଆଜିକାଲିକା ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି ତାଙ୍କୁ କ'ଣ କହିବାକୁ ଚାହିଁବେ? ଯେଉଁମାନେ ଛୋଟ ଛୋଟ ପିଲା ଅଛନ୍ତି, ସେମାନେ ଖାଉନାହାନ୍ତି, ଜିଦି କରୁଛନ୍ତି, ଆଉ ତାଙ୍କୁ ତାଙ୍କ ବାପା ମା କ'ଣ କରନ୍ତି ନା ତାଙ୍କୁ ଫୋନ୍ ଧରେଇ ଦିଅନ୍ତି ଛୋଟ ପିଲାବେଳୁ। ଆଉ ତାଙ୍କ ପିଲାମାନେ ବି ଦେଖନ୍ତି କି ଯେତେବେଳେ ତାଙ୍କ ବାପା ମା ବହି ଛାଡ଼ିକି ଫୋନ୍ରେ ଆଡ଼ିକ୍ଟେଡ଼ ଅଛନ୍ତି, ତ ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ କି ତାଙ୍କୁ କ'ଣ କରିବା ଉଚିତ?
ଦେଖନ୍ତୁ, ଇଏ ତ ବହିରୁ ଆମେ ଡିଜିଟାଲ ୱାର୍ଲଡ, ତା ଦେହରୁ ପ୍ୟାରେଣ୍ଟିଂ ସେସନକୁ ପଳେଇଲେ। କିନ୍ତୁ ଗୋଟେ ଜିନିଷ, ଯାହା ଆମେ କୁହେ ନା ପିଲା କେବେ କରନ୍ତିନି, ଯାହା ଆମେ କରେ ପିଲାମାନେ କରନ୍ତି। ତେଣୁ ଯଦି ପ୍ୟାରେଣ୍ଟସ୍ ଚାହୁଁଛନ୍ତି ଯେ ତାଙ୍କ ଛୁଆଟା ବହି ମନା ହଉ, ତାହେଲେ ପ୍ୟାରେଣ୍ଟସ୍କୁ ଆଗ ସେଇ ଯେଉଁ ବହି ପ୍ରତି ଭଲ ପାଇବାଟା କଲ୍ଟିଭେଟ୍ କରିବାକୁ ପଡ଼ିବ। ବହୁତ କନସିୟସ୍ ପ୍ୟାରେଣ୍ଟସ୍, ଆପଣ ଯେଉଁଗୁଡ଼ା କହୁଛନ୍ତି ସେଇଟା ଯଦିଓ ଅଛି, କିନ୍ତୁ ଏ ଭିତରେ ବି ଏମିତି କନସିୟସ୍ ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ ପ୍ରତି ରାତିରେ ଛୁଆର ବୁକ୍ ରିଡ଼ିଂ ନ କରେଇଲେ ତାକୁ ଶୁଅନ୍ତିନି, ଛୁଆକୁ ଲାଇବ୍ରେରୀ ନେବାଟା ଗୋଟେ କମ୍ପଲସରି ଜିନିଷ ବୋଲି ଭାବନ୍ତି। ଇଭନ୍ ୟୁଏସ୍ରେ ତ ଏଇଟା ପିଲାମାନଙ୍କ ପାଇଁ ମ୍ୟାଣ୍ଡେଟରୀ ଯେ ଏତିକିଟା ୱିକ୍ରେ ଏତିକିଟା ବହି ପିଲା ସାରିବ। ସେଇଟା ସ୍କୁଲ ସେମାନଙ୍କୁ ଫ୍ୟାସିଲିଟେଟ୍ କରେ। ତେଣୁ ଆମେ ଯଦି ପ୍ରକୃତରେ ପିଲାର ବୌଦ୍ଧିକ ବିକାଶ କଥା ଚିନ୍ତା କରିବା, ବହି ଛଡ଼ା ଅନ୍ୟ ଗତି ନାହିଁ। ବହି is a mandatory part.
Madam, ଆପଣଙ୍କୁ କ'ଣ ଲାଗୁଛି କି ଆଜିକାଲିର ଜେନେରେସନ୍, ଯେଉଁ ଜେନ୍ ଜି ମାନେ ଅଛନ୍ତି ଖାସ କରିକି, ସେମାନେ ଆମର ସାହିତ୍ୟ ଠାରୁ କେତେ ଦୂରରେ ଅଛନ୍ତି?
ଦେଖନ୍ତୁ, ମଣିଷର ଲେଫ୍ଟ ବ୍ରେନ୍ ଆଉ ରାଇଟ୍ ବ୍ରେନ୍ ଦୁଇଟା ଯାକ ବାଲାନ୍ସ ହେଇକି ରହିଲେ ହିଁ ଗୋଟେ ଲୋକ ସୋସାଇଟିରେ ଗୋଟେ ଠିକ୍ ମଣିଷ ଭାବରେ ଠିଆ ହେଇପାରିବ। ତେଣୁ ସେ ଜେନ୍ ଆଲଫା ହୁଅନ୍ତୁ, ଜେନ୍ ଜି ହୁଅନ୍ତୁ କି ଜେନ୍ ବିଟା ହୁଅନ୍ତୁ, ସେମାନଙ୍କର ଯଦି ଓଭରଅଲ୍ ଗ୍ରୋଥ୍ କଥା ଦେଖିବା, ସେମାନଙ୍କ ଭିତରେ କ୍ରିଏଟିଭିଟିର ଅଭାବ ନାହିଁ। ମୁଁ ବୋଧେ ଏବେ ଅଳ୍ପ ଦିନ ତଳେ ଗୋଟେ ଛୋଟ ଛୁଆର ପଢ଼ୁଥିଲି, ସିଏ ରାମାୟଣକୁ ଗୋଟେ ତା ୱେରେ, ନିଜ ୱେରେ ସିଏ ଲେଖିକିରି କରିଛି। ତେଣୁ କ୍ରିଏଟିଭିଟିଟାକୁ କେମିତି କେମିତି ଭାବରେ ଆମେ ରିପ୍ରେଜେଣ୍ଟ କରିପାରୁଛେ, ଆମେ ତାକୁ କେତିକି ସ୍କୋପ୍ ଦେଇପାରୁଛେ, କାଗଜ କଲମ ନ ହଉ, ସେଇ ଡିଜିଟାଲ ୱାର୍ଲଡ ହଉ, କିନ୍ତୁ ସେଇଟା ତା ଭିତରୁ ବାହାରି ଫୁଟିକି ବାହାରିବା ଦରକାର।
ମ୍ୟାଡ଼ାମ୍, କିଛି ଲୋକ ଥାନ୍ତି ଯେଉଁମାନେ ନିଜ କାମକୁ ନେଇକି ବହୁତ ଫ୍ରଷ୍ଟ୍ରେଟ୍ ହେଇଯାଆନ୍ତି, ତାପରେ ଲେଖିବା ଷ୍ଟାର୍ଟ କରନ୍ତି। ସେଇ ଟାଇମ୍ରେ ତାଙ୍କ ମନକୁ ଆସେ କିଛି ମାନେ ଶାନ୍ତି ଟାଇପ୍ର, କିଛି ଷ୍ଟ୍ରେସ୍ ଫ୍ରି ଟାଇପ୍ର। ଆପଣ ସେମିତି କିଛି କେବେ ଟ୍ରାଏ କରିଛନ୍ତି? ଆପଣଙ୍କୁ ଆପଣଙ୍କ କାମରୁ କେବେ ସେମିତି ଫ୍ରଷ୍ଟ୍ରେସନ୍ ଟାଇପ୍ର କିଛି ଜିନିଷ ହେଇନି?
କାମ ଦେଖନ୍ତୁ, କାମଟା ସେତେବେଳେ ଫ୍ରଷ୍ଟ୍ରେଟିଂ ହେବ ଯେତେବେଳେ ଆପଣ କାମକୁ କାମ ବୋଲି ଭାବିବେ। ଯଦି ଆପଣଙ୍କର ସେଡ୍ୟୁଲରେ ଆପଣ ତାକୁ ସେଇ ହିସାବରେ ଫିଟ୍ ଇନ୍ କରିଛନ୍ତି, ତାହେଲେ କାହିଁକି ଫ୍ରଷ୍ଟ୍ରେଟିଂ ହେବ? ଦିନର 10ଟା ଜିନିଷ ଆପଣ କରିବା କଥା। ଯେତେବେଳେ ଆପଣ ଚିନ୍ତା କଲେ, ଆପଣ ଘରକୁ ଗଲେ, ସପୋଜ ଆଜି ମା ଭାତ ଡାଲି ଆଳୁ ଭର୍ତ୍ତା କରିଛନ୍ତି, ଆପଣଙ୍କୁ କିନ୍ତୁ ପାମ୍ପଡ଼ ଟିକେ ମନ ହେଉଛି, କହିଲେ ମା କ'ଣ ଫ୍ରଷ୍ଟ୍ରେଟ୍ ହେଇକି କହୁଛନ୍ତି କି? ମା ତ କରିକି ଦେଉଛନ୍ତି। କେମିତି ସିଏ କେମିତି କୋପ୍ କରୁଛନ୍ତି? ସିଏ ତାଙ୍କର ଏଜୁକେସନ୍, ତାଙ୍କର ବ୍ୟାକଗ୍ରାଉଣ୍ଡ ଦେଖିକି ତ ସିଏ ତ ପ୍ରଥମ ଲୋକ ଯିଏ ଫ୍ରଷ୍ଟ୍ରେଟ୍ ହେବା କଥା। ମୁଁ ସବୁବେଳେ ମୋ ପେସେଣ୍ଟମାନଙ୍କୁ ବି କୁହେ, ଷ୍ଟ୍ରେସ୍ର ଲେବୁଲ୍ ଏଇଟା ନୁହେଁ ଯେ ଆପଣ କେତେ କାମ କରୁଛନ୍ତି। ଷ୍ଟ୍ରେସ୍ର ଲେବୁଲ୍ ହେଲା ସେଇଟା ଯେତେବେଳେ ଆପଣ କାମକୁ କୋପ୍ କରିପାରିଲେନି, ଆପଣ କାମଟାକୁ କାମ ବୋଲି ମୁଣ୍ଡେଇଲେ। ନରେନ୍ଦ୍ର ମୋଦି ଆଜି ସକାଳେ ଗୋଟେ ଜାଗାରେ ଆପଏଣ୍ଟମେଣ୍ଟ ଅଛି ତାଙ୍କର ଗୋଟେ କଣ୍ଟ୍ରିରେ, ତା ପର କଣ୍ଟ୍ରିରେ ଖରାବେଳେ ଅଛି, ତା ପର କଣ୍ଟ୍ରିରେ ରାତିରେ ଅଛି। ସିଏ 24 ଘଣ୍ଟା ଭିତରେ 14ଟା କଣ୍ଟ୍ରି ମନେକର ବୁଲିଲେ, ତାଙ୍କୁ ତ ଫ୍ରଷ୍ଟ୍ରେସନ୍ ହେଉନି, ତାଙ୍କୁ ତ ଷ୍ଟ୍ରେସ୍ ହେଉନି। ତେଣୁ ଆମେ ତାଠୁ ଅଧିକା ତ ଭାବୁଛେ କାମ କରୁନେ। ତେଣୁ stress is a personal factor.
Madam, ଆଜିକା ସମାଜରେ ସାହିତ୍ୟର ଭୂମିକା କେତେ?
ଦେଖନ୍ତୁ, ସାହିତ୍ୟ ହେଉଛି ସମାଜର ସେଇ ଅଙ୍ଗ ଯେଉଁଟା ସମାଜକୁ ଆଗକୁ ଦେଖିବାରେ, ଆଗକୁ ବଢ଼ିବାରେ ଆଉ ମଣିଷର ମଣିଷ ପଣିଆ ବଢ଼େଇବାରେ ସାହାଯ୍ୟ କରେ। ତେଣୁ ସାହିତ୍ୟ ଯେଉଁଠି ନାହିଁ, ସେଇଠି ସମାଜର ଉନ୍ନତି ନାହିଁ। ମଣିଷ ତ ନହେଲେ ସେଇ ପ୍ରିମିଟିଭ ଏଜ୍ରେ ଯେଉଁ ଥିଲା କେଭ୍ ମ୍ୟାନ୍ ହେଇକି ସେମିତି ହିଁ ରହିଥାନ୍ତା। ସାହିତ୍ୟର ଆରମ୍ଭ ହିଁ ହେଲା ଯେତେବେଳେ ମଣିଷ ନିଜର ସୂକ୍ଷ୍ମତର ସେଲ୍ଫକୁ ଜାଣିବା ଆରମ୍ଭ କଲା।
ସରକାର ବହୁତ ସାରା ନିୟମ ଆଣିଲେ, ଓଡ଼ିଆ ଅସ୍ମିତା ଆଣିଲେ, ବଟ୍ ଆପଣଙ୍କୁ କୋଉଠି ଲାଗୁଛି କି ନା ଓଡ଼ିଆ ଅସ୍ମିତା ଆସିଲା, ବଟ୍ ସେଇଟା କାମ କରୁଛି ବୋଲି କୋଉଠି ନା କୋଉଠି ଓଡ଼ିଶାରେ?
ନାଇଁ, ନିଶ୍ଚୟ କାମ କରୁଛି। ଯେତେବେଳେ ଗୋଟେ ସ୍କିମ୍ ହେଇଛି, ପରହାପ୍ସ ଯେଉଁ ସ୍କେଲରେ ହେବା କଥା ସେଇଟା ଏପର୍ଯ୍ୟନ୍ତ ପହଞ୍ଚି ପାରିନି, କିନ୍ତୁ ଯେତେବେଳେ ଆପଣ ଯେମିତି ଆଜି କହିଲେ, ଆମର ଗୋଟେ ଟପିକରେ ଆମେ ଅସ୍ମିତା ୱାର୍ଡ଼ଟା ୟୁଜ୍ କଲେ। ବୋଧହୁଏ 5 ବର୍ଷ ତଳେ ଅସ୍ମିତା ଶବ୍ଦର ଅର୍ଥ ବହୁତ ଲୋକ ଜାଣିନଥିଲେ, କିନ୍ତୁ ଯେଉଁଦିନ ଅସ୍ମିତା ବୋଲି ୱାର୍ଡ଼ଟା ଇଣ୍ଟ୍ରୋଡ୍ୟୁସ୍ ହେଲା, ସମସ୍ତେ ତ ଅଭିଧାନ ଖେଳେଇଲେ, ସମସ୍ତେ ତ ଖୋଜିକିରି ବାହାର କଲେ ୟା ମାନେଟା କ'ଣ, କେଉଁଠି ରହିଲା। ତ ସେମିତି ଅଳ୍ପ କିଛି ସ୍ତରରେ ହେଇଛି। ଗଲା କାଲି ଯାହା ଥିଲା, ଆଜିଟା ତାଠୁ ବେଟର ଅଛି, ଆଉ ପରହାପ୍ସ ଆସନ୍ତାକାଲି ତାଠୁ ଆଉ ଟିକେ ଭଲ ହବ।
ଆଚ୍ଛା ମ୍ୟାଡ଼ାମ୍, ମୁଁ ଗୋଟେ ଆପଣଙ୍କର ବହି ଦେଖୁଥିଲି, ସେଥିରେ ଲେଖା ହେଇଛି ସବୁ ରୋଗର ବାପା ହେଉଛି ଅଦ୍ଭୁତ ରୋଗ। ତା ମାନେଟା କ'ଣ? ମାନେ ଅଦ୍ଭୁତ ରୋଗ ହେଉଛି ସବୁ ରୋଗର ବାପା, ଆକ୍ଚୁଆଲି ତାର ମିନିଂଟା ମାନେ ଟିକେ କନଫ୍ୟୁଜିଂ ଟାଇପ୍ର ଲାଗୁଛି। ତା ମିନିଂ କ'ଣ?
ଦେଖନ୍ତୁ, ଏଇଟା ଯେଉଁ କଣ୍ଟେକ୍ସଟରେ କୁହାହେଇଛି, ଏ ବହିଟା ହେଉଛି ପରା, ଏଇଟା ହେଉଛି ପ୍ୟାଣ୍ଡୋରାଜ ବକ୍ସ। ତାର ପ୍ରତ୍ୟେକ ଚାପ୍ଟରରେ ମାନେ ତା ଭିତରେ ଏତେ ଜିନିଷ ଅଛି, ବୋଧହୁଏ ଯେଉଁ କ୍ଷୁଦ୍ର ଗଳ୍ପ ମେଞ୍ଚେ ମିଶେଇଲେ ଗୋଟେ ଗୋଟେ ଚାପ୍ଟର ହେଇଛି। ତ ଏଇ ଯେଉଁଟା କହିଛନ୍ତି, ଏଇ କଣ୍ଟେକ୍ସଟା ବୁଝିଲେ ହିଁ ଆପଣ ବୁଝିପାରିବେ। ସବୁ ରୋଗର ବାପା ହେଲା ଅଦ୍ଭୁତ ରୋଗ। ଅଦ୍ଭୁତ ରୋଗ ହେଲା ଯେତେବେଳେ, ଯେମିତି ଆମେ ଡାକ୍ତରୀ ଭାଷାରେ କହିଲେ ଇଡ଼ିଓପାଥିକ୍ ଡିଜିଜେସ୍, ଯାହାର କିଛି କାରଣ ନାହିଁ, ଯାହାକୁ ଏକ୍ସପ୍ରେସ୍ କରି ହେବନି, ଯାହାର କିଛି ସିମ୍ପଟମ୍ସ ହିଁ ନାହିଁ। ରୋଗୀ କହୁଥିବ ମୋତେ ଆଜ୍ଞା ଭଲ ଲାଗୁନି। ଭଲ ଲାଗୁନିକୁ ଆପଣ କେମିତି ଜଷ୍ଟିଫାଏ କରିବେ? ମୋତେ ଆଜ୍ଞା ଖାଇବାକୁ ଭଲ ଲାଗୁନି। ଖାଇବାକୁ ଭଲ ଲାଗୁନି ହେଲେ ଅରୁଚି ହେଇଛି କହିପାରିବା, ଅରୁଚି ପାଇଁ ଔଷଧ ଦେଇପାରିବା। କିନ୍ତୁ ଯଦି କହିବ ନାହିଁ ଆଜ୍ଞା ମୋତେ ତ ଭଲ ଲାଗୁନି, ଆଉ ମୋତେ ଭାତ ଭଲ ଲାଗୁନି, ରୁଟି ଭଲ ଲାଗୁନି, କିଛି ଭଲ ଲାଗୁନି, ତାକୁ ଆପଣ କ'ଣ କରିବେ? ତ ଏଇଟା ଯେଉଁ ଦେଇଛି, ଏଇଟା ଏଇ କଣ୍ଟେକ୍ସଟରେ ଥିଲା ଜଣେ ସ୍ତ୍ରୀ ଲୋକ, ତାଙ୍କର ଯେତେବେଳେ ହଜବେଣ୍ଡ ଚାଲି ଯାଇଛନ୍ତି, 80 ପାଖାପାଖିର ସ୍ତ୍ରୀ ଲୋକ ଜଣେ, ସିଏ ସେତେବେଳେ ସିଏ ସଂସାରଠୁ ବିମୁଖ ହେଇଯାଇଛନ୍ତି, ସଂସାରକୁ ପିଠି କରିଦେଇଛନ୍ତି। ପିଠି ତାର ତିନିଟା ସେଗମେଣ୍ଟରେ ବହିଟା ଅଛି। ତାର ଫାର୍ଷ୍ଟ ସେଗମେଣ୍ଟ ହେଲା ପିଠି, ତାପରେ ସେକେଣ୍ଡ ହେଉଛି ଖରା, ତା ପରଟା ହେଲା ବର୍ଡ଼ର। ତ ସେଇ ସମୟରେ ସିଏ କ'ଣ କରିଛନ୍ତି ନା, ମୋତେ କିଛି ଭଲ ଲାଗୁନି, ମୋତେ ଆଉ ସଂସାରଟା ପିତା ହେଇଗଲା ତାଙ୍କ ପାଇଁ। ତ ସେଇଠି ସେଇଟାକୁ କୁହାହେଇଛି।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଏ ବହି ଲେଖୁଥିଲେ, ଯେତେବେଳେ ଅନୁବାଦ କରୁଥିଲେ, ଆପଣଙ୍କର ମାନେ ଯେତେବେଳେ ଆପଣ ଅନୁବାଦ କଲେ, ସେଇ ଟାଇମ୍ରେ ଆପଣଙ୍କୁ ଲାଗିଲା କି ନାଇଁ, ଏଇ କିଛିଟା ଏଇ ଷ୍ଟୋରିଟା ହିଁ ମୋତେ ଟିକେ ଡିଫିକଲ୍ଟ ହେଉଛି ଲେଖିବା ପାଇଁ କି ମୋତେ ବୁଝିବା ପାଇଁ, ଯେଉଁଟା କି ମୁଁ ତାକୁ ଅନୁବାଦ କେମିତି କରିବି, ସେମିତି କିଛି ସିଚୁଏସନ୍ ଫେସ୍ କରିଛନ୍ତି?
ନିଶ୍ଚୟ, ଏଇଟା ପ୍ରଥମ ଫେଜ୍ରେ ଏଇଟା ହେଇଥିଲା। ଯେତେବେଳେ ବହିଟା ମୁଁ ପାଇଲି, ସେତେବେଳେ ବହିଟା ପଢ଼ିବା ପାଇଁ ପରହାପ୍ସ 20-22 ପୃଷ୍ଠା ପର୍ଯ୍ୟନ୍ତ ମୁଁ ନିଜେ ମାନେ ପାଠକ ହିସାବରେ, ମୁଁ ଜଣେ ଭୋରାସିୟସ୍ ରିଡର, ମାନେ ଏମିତି କିଛି ବହି ନାହିଁ ଯାହା ମୁଁ ନ ପଢ଼େ। ଇଭେନ୍ ଚଟି ବହିଟା କେଉଁଠି ପଢ଼ିଥିଲେ ବି ମୁଁ ତାକୁ ଉଠେଇକି ପଢ଼େ। ଟିକେ ବହି ପଢ଼ିବାକୁ ବହୁତ ଭଲ ପାଏ। ତ ଏଇଟାକୁ ଆଜ୍ ଏ ରିଡର ମୁଁ ଯେତେବେଳେ ପଢ଼ିଲି, ମୋତେ ନିଜକୁ ମାନେ ଡାଇଜେଷ୍ଟ କରିବା ପାଇଁ କିଛି ସମୟ ଲାଗିଲା। ମୁଁ ଭାବିଲି, ଭଗବାନ, ଏତେ କଷ୍ଟ କରି ଲେଖା ହେଇଛି, ୟାକୁ ମୁଁ ଲେଖିବି କେମିତି? ତାପରେ ସେଇଠୁ ଯେମିତି ଗୋଟେ ଷ୍ଟୋରିର ଫ୍ଲୋ ଷ୍ଟାର୍ଟ ହେଲା, ତାପରେ ଗୀତାଞ୍ଜଳି ମ୍ୟାଡ଼ାମଙ୍କର ଲେଖାର ପ୍ୟାଟର୍ନଟା ବୁଝିବା ଆରମ୍ଭ କଲି, ତାପରେ ବହିଟା ସହଜ ହେଇଗଲା। ତ ମୁଁ ବହିଟା ପାଇବାର, ବହି ଅରିଜିନାଲ ବହିଟା 275 ନା 325 କ'ଣ ଗୋଟେ ଏମିତି ପେଜ୍ ଅଛି। ସେ ବହିଟା ମୁଁ ଯଦି ରେଗୁଲାର ପେସ୍ରେ ପଢ଼ିଥାନ୍ତି, ଗୋଟେ ସପ୍ତାହ ଭିତରେ ସାରି ଦେଇଥାନ୍ତି। କିନ୍ତୁ ଯେହେତୁ ଲେଖା ଏତେ କମ୍ପ୍ଲିକେଟେଡ଼ ଥିଲା, ତାର ଥିମ୍ ଏତେ କମ୍ପ୍ଲିକେଟେଡ଼ ଥିଲା, ମୋତେ ବହିଟା ହିଁ ସାରିବାକୁ 2 ବର୍ଷ 2 ମାସ ପାଖାପାଖି ଲାଗିଗଲା।
ମ୍ୟାଡ଼ାମ୍, ଆପଣ କହିଲେ ଆପଣ ଚଟି ବହିଟା ବି ପଢ଼ିଥିଲେ, ଆପଣ ଉଠେଇକି ପଢ଼ନ୍ତି। ତ ଆପଣ ଆଜ୍ ଏ ରିଡର ଆପଣଙ୍କର ଫେଭରେଟ୍ ଅଥର କିଏ ଆଉ କ'ଣ ପାଇଁ?
ଦେଖନ୍ତୁ, ମୁଁ ଷ୍ଟାଣ୍ଡାର୍ଡ଼ 5ରେ ପଢ଼ିଲା ବେଳଠୁ ଶରତ ଚନ୍ଦ୍ର, ରବି ଟାଗୋର ଆଙ୍କୁ ପଢ଼ି ସାରିଥିଲି। Manoj Das was used to be my favourite. ଓଡ଼ିଆରେ ପ୍ରତିଭା ରାୟ, ବିଭୂତି ପଟ୍ଟନାୟକ, ଏମାନେ ତ ଅଲ୍ ଟାଇମ୍ କ୍ଲାସିକ୍ସ। ସୁକାମିନୀ ନନ୍ଦ, ସିଏ ମାଉସୀଙ୍କର ଲେଖା ବି ମୋତେ ବହୁତ ଭଲ ଲାଗେ। ଆଉ ବାକି ଅଦର ଲିଟରେଚରରୁ ଯେଉଁଗୁଡ଼ାକ କ୍ଲାସିକ୍ସ ଆସେ, ତାକୁ ମଝିରେ ମଝିରେ ପଢ଼େ।
ମ୍ୟାଡ଼ାମ୍, ଆଜିକାଲିର ଜେନେରେସନ୍ ଯେଉଁ ଅଛି, ସିଏ ବହିଠାରୁ ମୁହଁ ଫେରେଇକି ସୋସିଆଲ ମିଡ଼ିଆର ମୁହଁ ଆଡ଼କୁ ଆଡ଼ଉଛନ୍ତି। ସେଠି ବହୁତ ସାରା ଖରାପ ଜିନିଷକୁ ସେମାନେ ଦେଖିବା ପସନ୍ଦ କରୁଛନ୍ତି, କିନ୍ତୁ ବହିର ଭଲ ଜିନିଷକୁ ଆକ୍ସେପ୍ଟ କରିବାଟା ପସନ୍ଦ କରୁନାହାନ୍ତି। ତ ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ଆମେ ଯେମିତି ଏବେ କଥା ହେଉଥିଲେ, ମଣିଷର ବୌଦ୍ଧିକ ବିକାଶ ପାଇଁ, ମଣିଷର ଚାରିତ୍ରିକ ବିକାଶ ପାଇଁ, ଓଭରଅଲ୍ ବିକାଶ ପାଇଁ ବହିର ଆବଶ୍ୟକତା ନିତାନ୍ତ ଭାବରେ ରହିଛି। ସୋସିଆଲ ମିଡ଼ିଆଟା ଏଇଥିପାଇଁ ସେମାନଙ୍କୁ ଲ୍ୟୁକ୍ରେଟିଭ୍ ଲାଗୁଛି ଯେ ସେମାନଙ୍କର ଇଜି ଆକ୍ସେସ୍ ଅଛି। ଦ୍ୱିତୀୟରେ ହେଲା, ସେଇଟା ସେମାନଙ୍କର ପାଞ୍ଚଟା ଯାକ ଇନ୍ଦ୍ରିୟକୁ ସାଟିସ୍ଫାଏ କରୁଛି। ବହିଟାରେ ଆପଣ ଆଖିରେ ଦେଖିବେ, ମନରେ ଇମାଜିନ୍ କରିବେ। ଯେଉଁଟା ଆମେ ପୂର୍ବରୁ ବି କଥା ହେଇଥିଲେ ଯେ ବହିଟାକୁ ଆମେ କ'ଣ ପାଇଁ ଆଖି ଆଗରେ ରଖିପାରୁନେ ନା ସୋସିଆଲ ମିଡ଼ିଆର କ୍ରେଜ୍ଟା କାହିଁକି ବଢ଼ୁଛି, କାରଣ ଏଇ ପାଞ୍ଚଟା ଯାକ ଜିନିଷ କ୍ୟାଟର କରିଲା। କିନ୍ତୁ ଏଇ ପ୍ରୋସେସ୍ ଭିତରେ ଯେଉଁ ଲୋକଟି ସୋସିଆଲ ମିଡ଼ିଆରେ ଇନଭଲ୍ଭ ହେଲା, ସେ ପିଲାଟିଏ ହଉ ବା ବୟସ୍କ ଲୋକ ହୁଅନ୍ତୁ କିମ୍ବା ବୁଢ଼ା ବି ହୁଅନ୍ତୁ, ସିଏ ତାଙ୍କର କୌଣସି ପ୍ରକାର ବିକାଶ ହେଲା ନାହିଁ। ସିଏ ଗୋଟେ ବାଇଷ୍ଟାଣ୍ଡର, ସିଏ ଗୋଟେ ଦର୍ଶକ, ତାଙ୍କ ନିଜର କିଛି ଜ୍ଞାନର ବୃଦ୍ଧି ହେଲାନି କିମ୍ବା କିଛି ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେଲାନି। ତେଣୁ ଆମେ ଯେତେବେଳେ ବହି କଥା କହୁଛେ, ଯେହେତୁ ସୋସିଆଲ ମିଡ଼ିଆ ଗୋଟେ ପ୍ଲାଟଫର୍ମ ଯାହାକୁ ଲୋକମାନେ ଆକର୍ଷିତ ହେଉଛନ୍ତି, ତେଣୁ ଆମକୁ ଯଦି ବହିକୁ ପପୁଲାର କରିବାର ଅଛି, ଆମକୁ ବହିକୁ ସୋସିଆଲ ମିଡ଼ିଆରେ ରଖିବାକୁ ପଡ଼ିବ। ସୋସିଆଲ ମିଡ଼ିଆରେ ବହି ବିଷୟରେ ପ୍ରଚାର ପ୍ରସାର ହେବା ଦରକାର। ସେଇଟା ଗୋଟେ ବହୁତ ଷ୍ଟ୍ରଙ୍ଗ ପ୍ଲାଟଫର୍ମ। ସୋସିଆଲ ମିଡ଼ିଆ ଛୋଟ ମୋଟ ଜିନିଷ ନୁହେଁ। ଲୋକମାନଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ, ଲୋକମାନଙ୍କୁ ଜଣାଇବା ପାଇଁ, ଅଜ୍ଞାନ ଦେବା ପାଇଁ ରାସ୍ତା ଯେତେବେଳେ ଦେଖାଉଛି, ଜ୍ଞାନ ବି ସେଇ ହିଁ ରାସ୍ତାରେ ଦେଇପାରିବ। ଯେମିତି ଆମେ ଛୁଆଟେ ଯେତେବେଳେ ପିତା ଔଷଧ ନ ଖାଉଛେ, ତାକୁ ଆମେ କଦଳୀ ଭିତରେ ଲୁଚେଇକି ଦେଉଛେ, ତାକୁ ଆମେ ମିଠା ଭିତରେ ଲୁଚେଇକି ଦେଉଛେ। ସେମିତି ଆମକୁ ଯଦି ବହିର ଜ୍ଞାନ, ଯେଉଁଟା ଜୀବନକୁ ଗଢ଼ିବା ପାଇଁ ଦରକାର, ସେଇ ଜିନିଷ ଲୋକଙ୍କୁ ଶିଖେଇବାର ଅଛି, ତାହେଲେ ଆମକୁ ସୋସିଆଲ ମିଡ଼ିଆର ସଦ୍ ବ୍ୟବହାର କରିବା ଉଚିତ। ଆଉ ସମସ୍ତେ ସବୁ ପ୍ଲାଟଫର୍ମରେ କହି ଆସୁଛନ୍ତି, ଡିଜିଟାଲ ଟକ୍ସିସିଟିର ଲେଭେଲରେ ଆମେମାନେ ଅଛି। ତେଣୁ ଆମେ ନିଜକୁ ନିଜେ ଡିଟକ୍ସିଫାଏ କରିବାକୁ ପଡ଼ିବ, ଡିଜିଟାଲ ପ୍ଲାଟଫର୍ମର ୟୁସେଜ୍ କମ୍ କରିବାକୁ ପଡ଼ିବ।
ମ୍ୟାଡ଼ାମ୍, ଆପଣ ସୋସିଆଲ ମିଡ଼ିଆରେ ଅଛନ୍ତି କି ନାହିଁ?
ମୁଁ ଗୋଟିଏ ଯୋଡ଼ିଏ ମିଡ଼ିୟମରେ ଅଛି। ଆଉ ସମହାଓ ମୋତେ ଲାଗେ ସିଏ ହେଉଛି ଗୋଟେ ଅସରନ୍ତି ସମୁଦ୍ର, ଥରେ ଖୋଲିଲେ ତା ଭିତରେ ଆପଣ ବୁଡ଼ିଯିବେ। ତେଣୁ ସେଇଟା ଯେଉଁ ଉଦ୍ଦେଶ୍ୟରେ ତିଆରି ହେଇଥିଲା, ସେଇ ଉଦ୍ଦେଶ୍ୟଟା ଆମେ ସାଟିସ୍ଫାଏ କରିଲେ ଭଲ। ଫୋନ୍ଟା ଯେତେବେଳେ ତିଆରି ହେଇଥିଲା, ଗୋଟେ ଜଣେ ଗୋଟେ ଜାଗାରେ ବସିକି ଆଉ ଜଣଙ୍କ ସାଙ୍ଗେ କଥା ହେଇପାରିବ, ସେଇଟା ତ ଜାଣିନଥିଲେ ନା। ସେଇଟା ପାଇଗଲେ ଯେତେବେଳେ, ସେଇଟା ଗୋଟେ ବହୁତ ବଡ଼ ଡିସ୍କଭରି ଥିଲା। ଆମେ ହାତ ପାହାନ୍ତାରେ ଆମେ ଏଣ୍ଟାୟାର ଦୁନିଆଟାକୁ ପାଉଛେ, କିନ୍ତୁ ସେ ଦୁନିଆରୁ ଭଲ ଜିନିଷଟା ଆମେ ନେଇପାରୁନେ। ସେଇଟା ହେଉଛି ଆମ ପାଇଁ ଦୁଃଖର ବିଷୟ।
ଆପଣ ସୋସିଆଲ ମିଡ଼ିଆରେ କେତେ ସମୟ ସ୍ପେଣ୍ଡ କରୁଛନ୍ତି?
ସୋସିଆଲ ମିଡ଼ିଆରେ ଯଦି କହିବେ, ମୁଁ ଗୋଟିଏ ହ୍ୱାଟ୍ସଆପ୍ ପ୍ଲାଟଫର୍ମରେ ଆକ୍ଟିଭ୍ ଅଛି। ଅନ୍ୟ କୌଣସି ଜାଗାରେ ମୋର କୌଣସି ପ୍ରୋଫାଇଲ୍ ନାହିଁ। ଗୋଟେ ଦିନରେ ହାର୍ଡ଼ଲି ଯଦି ଘଣ୍ଟେରୁ ଦେଢ଼ ଘଣ୍ଟା ସମୟ ମୁଁ ଦେଉଥିବି।
ମ୍ୟାଡ଼ାମ୍, ଆଜିକା ଟାଇମ୍ରେ ଯେଉଁଭଳି ବହି ଲେଖାଯାଉଛି, ତ ଆପଣଙ୍କୁ ଲାଗୁଛି କି ସେ ବୁକ୍ ସବୁ ଯୁବପିଢ଼ିକୁ ପସନ୍ଦ ଆସୁନି ବୋଲି?
ଦେଖନ୍ତୁ, ସେଇଟା ପସନ୍ଦର କଥା ହେଉଛି ଗୋଟେ ଡିଫରେଣ୍ଟ ଜିନିଷ। ମୋ ମନରେ ଯଦି ଚିନ୍ତାଟା ଆସିଛି, ନିଶ୍ଚୟ ମୋ ଭଳି ଆଉ 10 ଜଣଙ୍କ ମନରେ ସେ ଚିନ୍ତାଟା ଆସିଥିବ। କିନ୍ତୁ ବର୍ତ୍ତମାନ ଗୋଟେ ବହୁତ ଭଲ ଜିନିଷ ହେଇଛି ଯେ ଆମେମାନେ ଯେଉଁ ଜିନିଷଟା ଚାହୁଁଛେ, ମୋ ମନରେ ଗୋଟେ ଭାବନା ଆସିଲା, ଆଗେ ବହିଟେ ଛପେଇବା, ବହିଟା ଗୋଟେ ପ୍ରିଣ୍ଟେଡ଼ ଫର୍ମରେ ଆସିବା, ସେଇଟା ଗୋଟେ ବହୁତ ବଡ଼ ଜିନିଷ ଥିଲା। ବର୍ତ୍ତମାନ ଆମମାନଙ୍କର ଏତେ ଡେଭଲପମେଣ୍ଟ ହେଇଛି, ଆମେ ଜଣଙ୍କ ପାଖେ ଯଦି ରିସୋର୍ସେସ୍ ଅଛି, ଆଜି ଯଦି ଲେଖିବା, ଆମେ ମାସେ ଭିତରେ ବହିଟା ପବ୍ଲିଶ ହେଇକି ହାତକୁ ଆସିପାରୁଛି। 10 ଥର ପ୍ରେସ୍କୁ ଦୌଡ଼ିବାକୁ ପଡ଼ୁନି କି ପ୍ରୁଫ୍ ରିଡ଼ିଂ ପାଇଁ ବସିବାକୁ ପଡ଼ୁନି, ସେଇ ଝମେଲା ଗୁଡ଼ାକ ହେଉନି। ତେଣୁ ଜଣେ ଯଦି ଲେଖୁଛି, ତାକୁ ଅପିଲ, ସେଇ ବହିଟା ଯାହାକୁ ଅପିଲ କରୁଥିବ, ସେମିତିଆ 10ଟା ଲୋକଙ୍କୁ ସେଇ ଜାଗାରେ ବାଣ୍ଟିବା ଉଚିତ।
ମ୍ୟାଡ଼ାମ୍, ଆପଣ ଚାହୁଁଛନ୍ତି କି ଆପଣ ଅନୁବାଦ କରୁଥିବା ଏଇ ବହିଟି ଆପଣ ସୋସିଆଲ ମିଡ଼ିଆରେ ଆସିଯାଉ ଆଉ ଆପଣଙ୍କର ରିଡର୍ସ ମାନେ ଯେଉଁ ଅଛନ୍ତି ଇଜିଲି ବହିକୁ PDF ସାହାଯ୍ୟରେ ପଢ଼ିପାରନ୍ତୁ?
ନିଶ୍ଚୟ। ଏଇଟା ଗୋଟେ ଯିଏ ଲେଖକ ଲେଖାଟି ଲେଖେ, ତାର ପ୍ରଥମ ଆଶା ଆଉ ଭରସା ଥାଏ ଯେ ବହିଟା 10 ଜଣଙ୍କ ହାତରେ ଶୋଭା ପାଉ। ବହିଟା ଯଦି 10 ହାତ ନହେଲା, ସେ ବହିର କାଗଜ ଯଦି ମଳିଛିଆ ନ ପଡ଼ିଲା, ତାହେଲେ ସେ ବହିର କିଛି ମୂଲ୍ୟ ନାହିଁ।
ଆପଣଙ୍କୁ ଯଦି ଗୋଟେ ଚାନ୍ସ ମିଳେ ଆପଣ ସୋସିଆଲ ମିଡ଼ିଆରେ ବହି ଆଣିବା ପାଇଁ, ଆପଣ କ'ଣ କରିବେ?
ଦେଖନ୍ତୁ, ମୁଁ ପ୍ରଥମରୁ ହାତ ଯୋଡ଼ି ଦେଇଛି ସେ ବିଷୟରେ ଯେ ମୁଁ ଡିଜିଟାଲି ଚ୍ୟାଲେଞ୍ଜ ଲୋକ। କିନ୍ତୁ what ever eat needs, ଯାହା ଆବଶ୍ୟକ ତା ବହିଟାକୁ ପପୁଲାରାଇଜ୍ କରିବା ପାଇଁ, ନିଶ୍ଚୟ ମୁଁ ଚେଷ୍ଟା କରିବି ମୋ ଆଡ଼ୁ କରିବା ପାଇଁ।
ମ୍ୟାଡ଼ାମ୍, ଏଇ ଯେଉଁ ବହି ଆପଣ ଅନୁବାଦ କରିଛନ୍ତି, ତାର ମୁଖ୍ୟ ସାରାଂଶ କ'ଣ? ତାର ଆପଣ ଯେଉଁ ଲେଖିଛନ୍ତି ତାର କାହାଣୀ କ'ଣ?
ମୁଁ ସେୟା ଭାବୁଥିଲି, ଆମେ ବହି ବିଷୟରେ କଥା ହେଉଛେ, ବହିର କାହାଣୀ ତ କହିଲେନି। ପ୍ରକୃତରେ ଏଇ ଯେଉଁ ବହିଟାର ବ୍ୟାକଡ୍ରପ୍ ହେଉଛି 1947ରେ ଯେଉଁ ଭାରତ ପାକିସ୍ତାନର ବିଭାଜନଟା ହେଇଥିଲା, ସେଇ ସମୟର ବ୍ୟାକଡ୍ରପ୍ରେ ବହିଟା ଲେଖା ହେଇଛି। କିନ୍ତୁ ସେଇଟା ଆଜିର ଡେଟ୍ରେ ତାର ଯେଉଁ ଯେଉଁ ଲୋକମାନେ ସେଇ ବିଭାଜନର ଶିକାର ହେଇଥିଲେ, ସେମାନଙ୍କ ଲାଇଫରେ କ'ଣ ଚେଞ୍ଜ ହେଲା, ସେମାନେ କେଉଁ ସ୍ତରରେ ଆସିକି ପହଞ୍ଚିଲେ, କେଉଁ ଜାଗାରେ ଅଛନ୍ତି, ସେ ସବୁକୁ ନେଇକି ଲେଖା ହେଇଛି। ଡିଟେଲ ତ କହିବିନି, ନହେଲେ ଆପଣ ବହି ପଢ଼ିବେ କେମିତି? କିନ୍ତୁ ଏତିକି ଯେ ଗୋଟେ ଭଲ ପାଇବା ଯିଏ ବାଲି ଭିତରେ ପୋତି ହେଇ ରହିଥିଲା, ସମାଧି ପାଇଯାଇଥିଲା, ସିଏ ଏତେ ଦିନର ଗ୍ୟାପ୍ ପରେ ଫେର ବାହାରିକି ଆସିଛି। ଜଣେ ନିଜର ପୁରୁଣା ଭଲ ପାଇବା ଲୋକକୁ ଫେରିକି ପାଇଛି। ଆଉ ଏଇ ଯେଉଁ ବିଭାଜନ, ତା ଦେହରେ ଗୋଟେ ସେଣ୍ଟେନ୍ସ ଯିଏ ମୁଖ୍ୟ ଚରିତ୍ର ସିଏ କହିଛନ୍ତି ଯେ ସୀମା ମଣିଷ ତିଆରି କରେ, ସୀମାଟା ଜଣକୁ ଜଣଙ୍କ ସାଙ୍ଗେ ଯୋଡ଼େ, ସୀମାଟା ଜଣକୁ ଜଣଙ୍କଠୁ ଅଲଗା କରେନି। ଯେମିତି ମୋର ଗୋଟେ ପୁରୁଣା କବିତାରେ ମୁଁ ଲେଖିଥିଲି, ଝରକା ହେଉଛି ସେଇ ଜିନିଷ ଯେଉଁଟାରେ ମୁଁ ତମକୁ ଦେଖିପାରେ, ତମେ ମୋତେ ଦେଖିପାର। ଝରକାଟା ବନ୍ଦ କରିଦେଲେ ତମେ ଅଲଗା, ମୁଁ ଅଲଗା। ଏଇଟା ହେଉଛି ସେଇ ଟାଇପ୍ର।
ମ୍ୟାଡ଼ାମ୍, ଆପଣଙ୍କର ଏଇ ବହି ଏଇ ଯେଉଁ ଟାଇମ୍ରେ ଆପଣ ପବ୍ଲିଶ କରିଛନ୍ତି, ଯେତେବେଳେ କି ହିନ୍ଦୁ ମୁସଲିମ ବିବାଦ ଲାଗି ରହିଛି, ସବୁ କଣ୍ଟ୍ରୋଭର୍ସି ହେଉଛି, ଏଇଟା କଣ୍ଟ୍ରୋଭର୍ସିଆଲ ବୁକ୍ ହେଇଯିବନି ତ ଆଉ?
ଦେଖନ୍ତୁ ମ୍ୟାଡ଼ାମ୍, ଏଇଟା ତ ପ୍ରଥମ କଥା ହେଲା ଏଇ ବହିରେ ହିନ୍ଦୁ ମୁସଲମାନର କୌଣସି ସେମିତି ଜିନିଷ ନାହିଁ। ଦ୍ୱିତୀୟରେ ଏଇଟା 2022 ମସିହାର ବହି। ଆଉ କଣ୍ଟ୍ରୋଭର୍ସି କେଉଁଠି ହୁଏ? ଯେତେବେଳେ ମଣିଷ ମଣିଷକୁ ନ ଚିହ୍ନେ, ନ ବୁଝେ। ଏଇଟାରେ ମଣିଷର ଭାବନାର କଥା କୁହାହେଇଛି। କହିଲି ପରା, ମାନେ ଶତ୍ରୁ ଦେଶରେ ଠିଆ ହେଇକରି ଜଣେ ବୟସ୍କା ଲୋକ ସିଏ ଡିକ୍ଲେୟାର କରୁଛନ୍ତି ଯେ ତମେ ପିଲାମାନେ ଯେ କ'ଣ ଜାଣିବ ସୀମା କ'ଣ, ସୀମା ଆଉ ସୀମାନ୍ତର ଫରକଟା ସେଇଟା ଏଥିରେ ବୁଝା ହେଇଛି। ବରଂ ଏଇଟା ଯୋଡ଼ିଦବ ଲୋକଙ୍କୁ।
ଏ ଯେଉଁ ବହିରେ କାହାଣୀ ରହିଛି, ଆପଣ କହିଲେ ଏବେ ସୀମାକୁ ନେଇକି, ସେଇଟା କ'ଣ ପ୍ରକୃତ କାହାଣୀ ନା ତା ଦେହରେ କିଛି କଳ୍ପନା କରିକି ଲେଖା ହେଇଛି?
ଦେଖନ୍ତୁ, ଯିଏ ଅରିଜିନାଲ ଲେଖକ ସିଏ ଡିସକ୍ଲେମର ଦେଇଛନ୍ତି ଏଇଟା କାଳ୍ପନିକ ବୋଲି। ତେଣୁ କିନ୍ତୁ ଏତେ ନ୍ୟାଚୁରାଲ ଆଉ ଏତେ ଆମର ପାରିପାର୍ଶ୍ୱିକ ଅବସ୍ଥାରେ ଯେଉଁ ଲୋକମାନେ ଅଛନ୍ତି ସେ ତାକୁ ନେଇକି ଲେଖା ହେଇଛି ଯେ ଏଇଟା ନ ହେଇଥିବ ବୋଲି ମୁଁ ପର୍ସନାଲି ଭାବିପାରୁନି। ନିଶ୍ଚୟ କେଉଁଠି ନା କେଉଁଠି, କେଉଁଠି ନା କେଉଁଠି ଗୋଟେ ସ୍ତ୍ରୀ ଲୋକ ଏଇ ଫେଜ୍ ଦେଇକି ଯାଇଥିବ ଲାଇଫରେ।
ମାନେ ଆପଣ କହିବା କଥା ଷ୍ଟୋରିଟା ଏତେ ହାର୍ଟ ଟଚିଂ ଯେ ଲୋକ ଯିଏ ପଢ଼ିବ, ସେ ରିଡର, ସିଏ ଭାବିବ କି ଏଇଟା ନ୍ୟାଚୁରାଲି ହେଇଛି।
ଏଇଟା ହେଇ ହିଁ ଥିବ, ହେଇଥାଇପାରେ।
ଆଚ୍ଛା, ତେବେ ସମୟ ହେଇଛି ଆଜିର ଆଲୋଚନାକୁ ଏଇଠି ରଖିବା। ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ପଦ୍ମଜା ମ୍ୟାଡ଼ାମ୍, ଯିଏ ଲେଖିଥିଲେ ବାଲୁକା ସମାଧି। ଏହି ବହିଟି ଆମେ ପଢ଼ିଛୁ, ଆମକୁ ବହୁତ ପସନ୍ଦ ଆସିଲା ଏବଂ ଆଶା କରୁଛି ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ପଢ଼ନ୍ତୁ, ଆମାଜନରେ ମିଳୁଛି ଏ ବହିଟି, କିଣିକି ନିଶ୍ଚୟ ପଢ଼ିବାକୁ ଚେଷ୍ଟା କରିବେ। ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ପୁଣି ଦେଖା ହେବା ନୂଆ ଆଲୋଚନାରେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ନମସ୍କାର।